ଶଙ୍କର କହନ୍ତି ଶୁଣ। ଶୁଣ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏହି ସେ ପଞ୍ଚବଟୀ ବନ?
ହଁ ପ୍ରିୟ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ଆମେ ଏ ବନ ବୁଲି ଆସିବା ନା।
ଚାଲ ପ୍ରିୟ। ଲକ୍ଷ୍ମଣ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ।
ଗୋ ଘନ କେଶିଆନା ଦେଖ ଫୁଟିଅଛି ଏ ଚୁରିଆନା ଗୋ ଦୀନ ତନା, ତୋହର ମନ ଭେନା ଗୋ ଦୀନ ତନା। ଅପୂର୍ବ ବନ ସମ୍ଭାର ଦୁଃଖ ସୁଖ ଦିଏ ଅପାର ପ୍ରାଣ ଧନ, ଉଲ୍ଲସିତ ହୁଏ ମନ ପ୍ରାଣ ଧନ। ଦେଖ ହେ ନାଟବର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ରାମାବର, ଦେଖ ରସ ଚୁମ୍ବଇ ଭ୍ରମର ରାମାବର। ତହୁ ସୀତା କର ଧରି ଗହନ ବନବ ଲେ ଚାପ ଧରି ସେ ତୋର ମନ, ବୁଲନ୍ତି କହେ ମଦନ ସେ ବନ। ଦେଖିପାରୁଛ ତ ପ୍ରିୟ ଏ ପଞ୍ଚବଟୀ କାନନ?
ହଁ ଦେଖିପାରୁଛେ ପଞ୍ଚବଟୀ କାନନ ନାଥ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗୁଫା ନିର୍ମାଣିଲେ। ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାକୁ ଚାହିଁ ଦେଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
ରାମ ପଛେ ଥାଇ ସୀତା ଦେଖିଲେ ବୃକ୍ଷେ ଲତା ଛାଟିଛି। ରାମ ପଛେ ଥାଇ ସୀତା ଦେଖିଲେ ବୃକ୍ଷେ ଲତା ଛାଟିଛି। ହାତ ଯୋଡ଼ିଛନ୍ତି ରାମଙ୍କୁ ପୁଛନ୍ତି, ହାତ ଯୋଡ଼ିଛନ୍ତି ରାମଙ୍କୁ ପୁଛନ୍ତି, କହଇ କିସ ହୋଇଛି ହେ?
ହସି ରାମ କହନ୍ତି, ଏହା ତୁମ୍ଭ ଆମ୍ଭର ମତି ଗୋ, ଏହା ତୁମ୍ଭ ଆମ୍ଭର ମତି ଗୋ, ହସି ରାମ କହନ୍ତି।
ବସିଛି ପାଦ ଛଞ୍ଚାରିଣ ସେ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ କାହିଁ?
ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର।
ମୋ ପରିଚୟ ତ ପାଇସାରିଛ, ଏବେ ନିଜ ପରିଚୟ ପ୍ରଦାନ କର।
ମୋ ପରିଚୟ ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ବର, ଲଙ୍କା ଭୁବନେ ମୋର ଘର। ଦାସୀ ହୋଇ ପୂଜିବି ପୟର, ନାଗର ବର, ଲଙ୍କା ସୂର୍ପଣଖା ତୋର ହସି ହୋଇ। ଆହା, ଯେତେ କହି ସୂର୍ପଣଖା ତୋର ହସି ହୋଇ ଯେ, ଆହେ ହୋଇ ରେ ବୀର ହୋଇ। ବେନି ଜନ ରୂପ ସନ ଦେଲା ଖସାଇ। ହେ ବୀର ଆସ। ବେନି ଜନ ରୂପ ସନ ଦେଲା ଖସାଇ ଯେ, ଖସାଇ ରେ ବୀର ଖସାଇ। ଆସ ଆସ ହେ ଶ୍ରୀରାମ କର ହେ ରମଣ। ଆସ ଶ୍ରୀରାମ। ଆସ ଆସ ହେ ଶ୍ରୀରାମ କର ହେ ରମଣ ଯେ, ସେ ରମଣ ରେ ବୀର ସେ ରମଣ। ବୋଲେ ସଦା ଶିବ ଯାଉ ଏକା ମତ ଶରଣ। ଆହା, ବୋଲେ ସଦା ଶିବ ଯାଉ ଏକା ମତ ଶରଣ ଯେ, ସେ ଖସଣ ରେ ବୀର ସେ ଖସଣ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର। ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ଗୋ, ନେତ୍ର ନ ପଡ଼ଇ ମୋର।
ଲଙ୍କେଶ୍ୱର ମହାରାଜ ପ୍ରବେଶ କରିବେ। ସମସ୍ତେ ଦର୍ଶକ ଦର୍ଶିକା ମାନଙ୍କୁ ଅନୁରୋଧ ଯେ କରତାଳି ଦେଇ ସହ ଜଣାଇବେ। ଶ୍ରୀ ଶ୍ରୀ ଲଙ୍କା ଅଧିପତି ଲଙ୍କେଶ୍ୱର ମହାରାଜ, ଶ୍ରୀ ଲଙ୍କା ଅଧିପତି ଲଙ୍କେଶ୍ୱର ମହାରାଜ।
ଶ୍ରୀ ଶ୍ରୀ ଲଙ୍କେଶ୍ୱର ମହାରାଜ କି। ଲଙ୍କା ଗଡ଼ର ଲଙ୍କା।
ମହାମନ୍ତ୍ରୀ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏଇ ମୋ ଲଙ୍କାଗଡ଼ରେ ସବୁ କୁଶଳ ତ ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କ ଛତ୍ରଛାୟାରେ ସବୁ କୁଶଳ।
ହଁ ମହାମନ୍ତ୍ରୀ, ଏ କଥା ଶୁଣି ମୁଁ ବହୁତ ଆନନ୍ଦିତ। ଏ ତୁଆନ୍ତେ ସୁଜ୍ଞ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତେ ଧନୁ କହଇ ବୃତ୍ତାନ୍ତ ହେ, କହଇ ବୃତ୍ତାନ୍ତ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ପାତ୍ର ମନ୍ତ୍ରୀ ନାଟ୍ୟ ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। ମହାମନ୍ତ୍ରୀ।
ମହାରାଜ।
ଆରେ, କାହିଁକି ଶୁଭି ଆସେ ମୋ ଲଙ୍କା ତଟକେ? ଏଇ ତ ଅଶୁଭ ସଂକେତ ଶୁଭୁଛି ମହାମନ୍ତ୍ରୀ।
ହଁ ମହାରାଜ, ସେଇ ଶବ୍ଦ ମୁଁ ବି ଶୁଣିପାରୁଛି।
ମୋ ଲଙ୍କା ତଟକେ ଶୁଭାଯାଏ ଗୋଟିଏ ନାରୀର କ୍ରନ୍ଦନ। କେଉଁଠାରେ କ୍ରନ୍ଦନ କରୁଛି, ତାକୁ ଶୀଘ୍ର ଦେଖି ଆସ ମହାମନ୍ତ୍ରୀ।
ହଁ ମହାରାଜ, ଦେଖି ଆସୁଛି। ଭାଇ ଲଙ୍କାପତି। ମହାରାଜ, ମହାରାଜ।
କଣ ହେଲା ମହାମନ୍ତ୍ରୀ?
ହଁ, ପ୍ରିୟ ଦର୍ଶକ ବନ୍ଧୁ।